ସେବାୟତ ପ୍ରଶାସନ କଳି। କାର୍ତ୍ତିକ ମାସରେ ହନ୍ତସନ୍ତ ହେଉଛନ୍ତି ଭକ୍ତ। ବାବା ଧବଳେଶ୍ୱରଙ୍କ ମନ୍ଦିରରେ ତାଲା ପକାଇଲେ ସେବାୟତ। ସକାଳ 9ଟା ସମୟରେ ପ୍ରଶାସନର ବ୍ୟାପକ ଅନିୟମିତତାକୁ ନେଇ ତାଲା ପକାଇଲେ ସେବାୟତ, ଯାହାଫଳରେ ହଜାର ହଜାର ଶ୍ରଦ୍ଧାଳୁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ ରହିବା ସହିତ ବାବା ଧବଳେଶ୍ୱରଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ଦୀର୍ଘ 4 ଘଣ୍ଟା ଧରି ସେବାୟତମାନେ ଧାରଣା ଦେଇଥିବା ବେଳେ କୌଣସି ପ୍ରଶାସନିକ ଅଧିକାରୀଙ୍କ ଦେଖା ଦର୍ଶନ ମିଳିନଥିଲା। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରଙ୍କ ପୀଠରେ ଚାଲିଛି ପଞ୍ଚୁକ ବଡ଼ ଓଷା ଯାତ୍ରା। ସେବାୟତମାନଙ୍କ ସମସ୍ୟାର ସମାଧାନ କରିବା ଦିଗରେ ପ୍ରଶାସନ ବିଫଳ ହେବାରୁ ସେବାୟତମାନେ ମନ୍ଦିରରେ ତାଲା ପକାଇଛନ୍ତି। ତେବେ ସେବାୟତମାନଙ୍କ ଅଭିଯୋଗ ଅନୁଯାୟୀ ପ୍ରଶାସନ ଏପରି ଭାବରେ ବ୍ୟାରିକେଡ୍ କରିଛି, ଯାହାଫଳରେ ଶ୍ରଦ୍ଧାଳୁମାନେ ସେବାୟତମାନଙ୍କ ଧର୍ମଶାଳାକୁ ଆସୁନାହାନ୍ତି। ଫଳରେ ସେମାନେ ସେମାନଙ୍କର ବର୍ଷକର ରୋଜଗାର ହରାଉଛନ୍ତି। ଆଜି ପଞ୍ଚୁକର ଦ୍ୱିତୀୟ ଦିନ ହୋଇଥିବା ବେଳେ ବାବା ଧବଳେଶ୍ୱର ଗଙ୍ଗାଧର ବେଶରେ ଦର୍ଶନ ଦେଉଛନ୍ତି। କିନ୍ତୁ ଦୂରଦୂରାନ୍ତରୁ ଆସିଥିବା ଭକ୍ତ ଦର୍ଶନ କରିପାରୁନଥିବାରୁ ଶ୍ରଦ୍ଧାଳୁମାନେ କ୍ଷୋଭ ପ୍ରକାଶ କରିବା ସହ ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି। ଆଠଗଡ଼ରୁ ମହେଶ୍ୱର ଦାସ ରିପୋର୍ଟ, ରାଜ।